ସୁବର୍ଣ୍ଣପୁର ଜିଲ୍ଲା ରୟାଲ ପଡ଼ିଆଠାନେ ଜମକୁଛି ଇଙ୍କଫେଷ୍ଟ ପୁସ୍ତକ ମେଳା 2024। ପିଲାଠାନୁ ବୁଢ଼ା ତକ୍ ସମସ୍ତଙ୍କର ମନକେ ପାଇଲା ଲେଖେ ଭଲିକି ଭଲି ପୁସ୍ତକ ସବୁ ଇ ମେଲାନେ ରହିଛି। ଇ ବଛର ରାଏଜ और ରାଏଜ ବାହାରୁ ଭିନ୍ନ ଭିନ୍ନ ପ୍ରକାଶନୀ ସଂସ୍ଥାର ପ୍ରାୟ 50ନୁ ଅଧିକା ଷ୍ଟଲ୍ ଲାଗିଥିବା ବେଳକେ ତାର ସାଙ୍ଗେ ପାଠକ ପାଠିକାମାନଙ୍କର ଲାଗି ଗୋଟେ ପଢ଼ା ଘରର ବି ସୁବିଧା କରବାର ସାଙ୍ଗେ ଛାତ୍ରଛାତ୍ରୀମାନଙ୍କର ଲାଗି ସବୁଦିନ ସାଧାରଣ ଜ୍ଞାନର ହକାବାଦି ବି ଚାଲିଛି। 7 ଦିନ ଧରିକରି ଚାଲିଥିବା ଇ ଉତ୍ସବନେ ସବୁଦିନ ସନ୍ଧ୍ୟାନେ ସାମ୍ପ୍ରତିକ ସମୟର ସାମାଜିକ ସାଂସ୍କୃତିକ ସଂଗତିର ସମୀକ୍ଷା ସାଙ୍ଗେ ଆୟୋଜିତ ହେଉଛି ସାରସ୍ୱତ ସାହିତ୍ୟ ଆଲୋଚନା ଚକ୍ର। ସୁବର୍ଣ୍ଣପୁର ସହରର ଠାନେ ଥିବା ରୟାଲ ପଡ଼ିଆନେ ଗଲା 7 ଦିନ ଧରିକରି ଚାଲବାର୍କେ ଥିବା ଇଙ୍କଫେଷ୍ଟ ପୁସ୍ତକ ମେଲାନେ ପାଠକ ପାଠିକାମାନେ ବେଶ ଭିଡ଼ ଜମୁଛି। ଇ ବଛର ଇଙ୍କଫେଷ୍ଟ ଷଷ୍ଠ ବର୍ଷରେ ପଦାର୍ପଣ କରିଥିବାର ବେଲକେ ରାଏଜ ତଥା ରାଏଜ ବାହାରୁ ଭିନ୍ନ ଭିନ୍ନ ପ୍ରକାଶନୀ ସଂସ୍ଥାର ପ୍ରାୟ 50ଟା ଷ୍ଟଲ୍ ଲାଗିଛି। ଆଜିର ଅତ୍ୟାଧୁନିକ ଯୁଗନେ କମ୍ପ୍ୟୁଟର, ମୋବାଇଲର ବିଶେଷ ବ୍ୟବହାର ରହିଥିବାର ବେଲକେ ବହିର ବି ବେଶ ଚାହିଦା ରହିଛି, ଯେନ୍ଥିର୍ଲାଗି ପାଠକ ପାଠିକାମାନଙ୍କୁ ପୁସ୍ତକ ପ୍ରତି ଆକୃଷ୍ଟ କରବାର୍ ଲାଗି ଆଉ ସେମାନଙ୍କର ଚାହିଦାକେ ଆଖି ଆଗେ ରଖିକରି ଇ ମେଳା ଉଜୁଗ କରାହେଇଛି। ଇ ପୁସ୍ତକ ମେଲାନେ ଖାଲି ବହି ଆସର ଜମିସେ ସେଟା ନୁହେଁ, ସେ ଇଠାନେ ଭିନ୍ନ ଭିନ୍ନ ସାହିତ୍ୟ ଚର୍ଚ୍ଚା ସାଙ୍ଗେ ସାମ୍ପ୍ରତିକ ସାମାଜିକ ପରିବର୍ତ୍ତନକେ ନେଇକରି ଭିନ୍ନ ଭିନ୍ନ ପ୍ରକାର ଆଲୋଚନା ଚକ୍ର ବି ଉଜୁଗ ହେଉଛି। ଇ ପୁସ୍ତକ ମେଲାନେ ଭିନ୍ନ ଭିନ୍ନ ପୌରାଣିକ ପୁସ୍ତକ ଠାନୁ ଆରମ୍ଭ କରି କରି ଆଧୁନିକ ପୁସ୍ତକ ତକ ସବୁ ଇଠାନେ ରହିଛି, ଯେନ୍ଟାକି ପିଲାନୁ ଆରମ୍ଭ କରି କରି ବୁଢ଼ା ତକ ସମସ୍ତଙ୍କୁ ଇନୁ ଖୁସି ଦେଇପାରୁଛି ଆଉ ସମସ୍ତଙ୍କୁ ଆକୃଷ୍ଟ କରିପାରୁଛି। ଜିଲ୍ଲା ସଂସ୍କୃତି ପରିଷଦ और ଓଡ଼ିଆ ଭାଷା ସାହିତ୍ୟ और ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ସହାୟତାନେ ଇଙ୍କଫେଷ୍ଟ ଆୟୋଜିତ ହେଇଥିବାର ବେଲକେ ସାଇ ଜନ୍ମା ପବ୍ଲିକେସନ, ବୀଣାପାଣି ପ୍ରକାଶନୀ, ସାରଳା ପ୍ରକାଶନୀ, ନିଶାନ ପ୍ରକାଶନୀ ଆଦି ପ୍ରକାଶକ ଭାଗ ନେଇଛନ୍ ଇ ପୁସ୍ତକ ମେଲାନେ। ତାର ସାଙ୍ଗେ ପାଠକମାନଙ୍କୁ ଇ ପ୍ରତି ଆକୃଷ୍ଟ କରବାର୍ ଲାଗି ଭିନ୍ନ ଭିନ୍ନ ପ୍ରକାର ଅଫର ବି ଦିଆଯାଉଛି ବିକ୍ରେତାମାନଙ୍କର ତରଫନୁ। ନିଜର ନିଜର ବଜେଟକେ ସୁହାଲା ଲେଖେ ବହିମାନଙ୍କର ଦାମ ରହିଥିବା ବେଲକେ ଇ ବଛର ବେଶ ଦୁଇ ପଇସା ରୋଜଗାର କରିକରି ପ୍ରକାଶକ और ବିକ୍ରେତାମାନେ ବି ଖୁସି ରହିଥିବାର ଦେଖିବାର୍କେ ମିଳିଛି। ହେଲେ ପୁସ୍ତକ ମେଲା ସାଙ୍ଗକେ ଇଙ୍କଫେଷ୍ଟ ଥିବାର ଭିତରେ ସେଲ୍ଫି ଜୋନ୍ରେ ସେଲ୍ଫିର ମଜା ନେବାର୍କେ ବି ଭୁଲି ନା ପାରବାର ଭିନ୍ନ ଭିନ୍ନ ଶିକ୍ଷା ସଂସ୍ଥାର ଛାତ୍ରଛାତ୍ରୀମାନେ। ଇ ବଛର ଇଙ୍କଫେଷ୍ଟ ପୁସ୍ତକ ମେଳା 7 ଦିନ ଧରିକରି ଚାଲବାର କାର୍ଯ୍ୟକ୍ରମ ରହିଛି। ଆଜିର ମୋବାଇଲ और କମ୍ପ୍ୟୁଟର ଯୁଗନେ ବି ପୁସ୍ତକ ପ୍ରତି ପାଠକ ପାଠିକାମାନଙ୍କର ଗୋଟିଏ ସ୍ୱତନ୍ତ୍ର ଦୁର୍ବଳତା ରହିଥିବା ଇ ଇଙ୍କଫେଷ୍ଟରୁ ବେଶ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।